ବନ୍ଧୁଗଣ, ହିନ୍ଦୁ ପୌରାଣିକ କଥା ଅନୁସାରେ ହନୁମାନଙ୍କ ମୂର୍ତ୍ତିରେ ସିନ୍ଦୁର ଲଗାଇବାର ପ୍ରଥା ରାମାୟଣର ଏକ ସରଳ କିନ୍ତୁ ଗମ୍ଭୀର ଘଟଣା ସହିତ ଜଡ଼ିତ ଅଟେ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ହୃଦୟରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଭାରତୀୟ ସମାଜରେ ସିନ୍ଦୁରର ବହୁତ ଗୁରୁତ୍ୱ ଅଛି। ବିବାହିତା ହିନ୍ଦୁ ମହିଳାମାନଙ୍କ ଦ୍ୱାରା କେଶ ବିଭାଜନରେ ସିନ୍ଦୁର ଲଗାଇବାର ପରମ୍ପରା ଶତାବ୍ଦୀ ଧରି ଚାଲି ଆସିଛି। ଏହାକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ପାରମ୍ପରିକ ହିନ୍ଦୁ ସମାଜରେ ବିବାହିତା ହିନ୍ଦୁ ମହିଳାମାନଙ୍କ ପାଇଁ ସିନ୍ଦୁର ଲଗାଇବା ବାଧ୍ୟତାମୂଳକ ବୋଲି ବିବେଚନା କରାଯାଏ। ଏହା ସେମାନଙ୍କର ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବାର ଏକ ସିଧାସଳଖ ପ୍ରକାଶ ଅଟେ। ଶକ୍ତି ଏବଂ ଭକ୍ତିର ପ୍ରତୀକ ପ୍ରଭୁ ହନୁମାନଙ୍କୁ ପ୍ରାୟତଃ ସାରା ଭାରତର ମନ୍ଦିରରେ ସିନ୍ଦୁର ଲଗାଯାଇଥିବା ଦେଖାଯାଏ। ଅନ୍ୟ ହିନ୍ଦୁ ଦେବତା ଦେବୀମାନଙ୍କୁ ଫୁଲ, ମିଠା କିମ୍ବା କ୍ଷୀର ସହିତ ପୂଜା କରାଯାଏ, କିନ୍ତୁ ହନୁମାନଙ୍କର ସିନ୍ଦୁର ସହିତ ଏକ ବିଶେଷ ସମ୍ପର୍କ ଅଛି। କିନ୍ତୁ ହନୁମାନଙ୍କ ମୂର୍ତ୍ତିରେ ସିନ୍ଦୁର କାହିଁକି ଲଗାଯାଏ? ଏହାର ଉତ୍ତର ହିନ୍ଦୁ ପୌରାଣିକ କାହାଣୀ ଏବଂ ପରମ୍ପରାରେ ରହିଛି। ଶ୍ରୀରାମଙ୍କର ପରମ ଭକ୍ତ ହନୁମାନ ସାହସ, ଚରିତ୍ର, ଭକ୍ତି, ଆଦର୍ଶର ପ୍ରତୀକ ଅଟନ୍ତି। ତାଙ୍କ ଚରିତ୍ରରେ ଏପରି ଅନେକ ଜିନିଷ ଅଛି ବନ୍ଧୁଗଣ, ଯାହା ଜଣେ ମଣିଷକୁ ଶିକ୍ଷା ଦେଇପାରେ। ସ୍ୱାମୀ ତୁଳସୀ ଦାସ ତାଙ୍କ ଚରିତ୍ର ଯୋଗୁଁ ହନୁମାନଙ୍କୁ ସକଳ ଗୁଣନିଧମ ବୋଲି କହିଛନ୍ତି। ବିଶ୍ୱାସ କରାଯାଏ ଯେ ହନୁମାନଙ୍କର ନାମ ଶୁଣିବା ମାତ୍ରେ ସମସ୍ତ ପ୍ରକାର ଭୟ ଏବଂ ଦୁଃଖ ଆପେ ଆପେ ଦୂର ହୋଇଯାଏ। ବନ୍ଧୁଗଣ, ହନୁମାନଙ୍କୁ ପୂଜା କରିବା ପାଇଁ ତାଙ୍କୁ ଅନେକ ଜିନିଷ ଅର୍ପଣ କରାଯାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ସିନ୍ଦୁର। ବିଶ୍ୱାସ କରାଯାଏ ଯେ ହନୁମାନ ସିନ୍ଦୁରକୁ ବହୁତ ଭଲ ପାଆନ୍ତି। ଏହାକୁ ଅର୍ପଣ କଲେ ସେ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି। କିନ୍ତୁ ଆପଣ କ'ଣ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରିବାର କାରଣ ଜାଣନ୍ତି କି? ଆସନ୍ତୁ ଜାଣିବା ହନୁମାନଙ୍କୁ ସିନ୍ଦୁର ଅର୍ପଣ କରିବା ପଛର ରହସ୍ୟ କ'ଣ ଅଟେ। ରାମାୟଣର ଏକ ପ୍ରସିଦ୍ଧ କାହାଣୀ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରିବାର ଉତ୍ପତ୍ତି ବିଷୟରେ ବ୍ୟାଖ୍ୟା କରେ। ବନବାସରୁ ଫେରିବା ପରେ ଯେତେବେଳେ ମାତା ସୀତା ତାଙ୍କର ଏକ କାର୍ଯ୍ୟରେ ବ୍ୟସ୍ତ ଥିଲେ, ହନୁମାନ ମାତା ସୀତାଙ୍କୁ ପଚାରିଲେ ଯେ ପ୍ରଭୁ ଶ୍ରୀରାମଙ୍କୁ ସବୁଠାରୁ ଅଧିକ କ'ଣ ଭଲ ଲାଗେ ମାତା? ତେବେ ମାତା ସୀତା ଉତ୍ତର ଦେଲେ, କହିଲେ ଯେ ପ୍ରଭୁ ଶ୍ରୀରାମ କୌଣସି ଜିନିଷରେ ଆସକ୍ତି ନୁହନ୍ତି। ଏହି ଜଗତରେ ସବୁ କିଛି ତାଙ୍କ ପାଇଁ ସମାନ ଅଟେ, ତେଣୁ ସେ ସବୁ କିଛିରେ ଖୁସି ଅଟନ୍ତି। ଏମିତି କହି ମାତା ସୀତା କପାଳରେ ସିନ୍ଦୁର ଲଗାଇଲେ। ଏହି ସମୟରେ ହନୁମାନଙ୍କର ଦୃଷ୍ଟି ମାତା ସୀତାଙ୍କର ସିନ୍ଦୁର ଉପରେ ପଡ଼ିଲା। ହନୁମାନ କୌତୂହଳ ହୋଇ ସେ ମାତା ସୀତାଙ୍କୁ ପଚାରିଲେ ଯେ ଆପଣ ଏହି ସିନ୍ଦୁର କାହିଁକି କପାଳରେ ଲଗାଉଛନ୍ତି? ତେବେ ମାତା ହନୁମାନଙ୍କର କଥା ଶୁଣି ଉତ୍ତର ଦେଲେ ଯେ ସିନ୍ଦୁର ହେଉଛି ପ୍ରଭୁ ରାମଙ୍କର ପ୍ରତି ମୋର ଭକ୍ତିର ପ୍ରତୀକ ଅଟେ ଏବଂ ତାଙ୍କର ଦୀର୍ଘାୟୁ ତ ନିଶ୍ଚିତ କରେ ଏବଂ ପ୍ରଭୁ ଶ୍ରୀରାମ ଏହାକୁ ଲଗେଇଲେ ବହୁତ ଖୁସି ହୁଅନ୍ତି। ଏହା ଶୁଣି ହନୁମାନ ତାଙ୍କ ଅତୁଳନୀୟ ଭକ୍ତିରେ ବୁଡ଼ି ରହି ଭାବିଲେ, ଯଦି ଟିକିଏ ସିନ୍ଦୁର ମୋର ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବ, ତେବେ ମୁଁ ଏହାକୁ ମୋ ସାରା ଶରୀରରେ ଲେପନ କରିବି। ବିନା ଦ୍ୱନ୍ଦ୍ୱରେ ସେ ତାଙ୍କ ସାରା ଶରୀରରେ ସିନ୍ଦୁର ଲେପନ କଲେ। ସେ ସମଗ୍ର ଶରୀରରେ ସିନ୍ଦୁର ଲଗାଇ ପ୍ରଭୁ ରାମଙ୍କ ନିକଟକୁ ଗଲେ। ଏହା ଦେଖି ଚାରିପାଖରେ ଥିବା ଲୋକମାନେ ହସିବାକୁ ଲାଗିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ସମଗ୍ର ଶରୀରରେ ସିନ୍ଦୁର ଲଗେଇବାର ହନୁମାନଙ୍କୁ ଦେଖିଲେ, ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ପଚାରିଲେ, କହିଲେ, ଏମିତି କାହିଁ କରିଛ? ହନୁମାନ କହିଲେ ଯେ ଯେତେବେଳେ ତୁମେ ମାତା ସୀତାଙ୍କର କପାଳରେ ଟିକିଏ ସିନ୍ଦୁର ଦେଖି ଏତେ ଖୁସି ହେଉଛ, ସେତେବେଳେ ମୁଁ ଭାବିଲି ଯେ ତୁମେ ମୋ ସମଗ୍ର ଶରୀରରେ ସିନ୍ଦୁର ଦେଖି କେତେ ଖୁସି ହେବ। ଏହା ଶୁଣି ଶ୍ରୀରାମ ବହୁତ ଖୁସି ହେଲେ, କାରଣ ସିନ୍ଦୁର ମାଧ୍ୟମରେ ହନୁମାନ ପ୍ରଭୁ ଶ୍ରୀରାମଙ୍କର ପ୍ରତି ତାଙ୍କର ପ୍ରେମ ଏବଂ ଭକ୍ତି ପ୍ରଦର୍ଶନ କରିଥିଲେ। ଶ୍ରୀରାମ ହନୁମାନଙ୍କ ଭକ୍ତିରେ ଗଭୀର ଭାବରେ ପ୍ରଭାବିତ ହେଲେ। ସେ ଘୋଷଣା କଲେ, ଆଜିଠାରୁ ଯେ କେହି ପବିତ୍ର ଭକ୍ତି ସହିତ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରିବେ, ତାଙ୍କୁ ଶକ୍ତି, ସୁରକ୍ଷା ଏବଂ ସଫଳତା ମିଳିବ। ସେବେଠାରୁ ଭକ୍ତମାନେ ଏହି ପ୍ରଥା ଅନୁସରଣ କରି ଆସୁଛନ୍ତି, ବିଶ୍ୱାସ କରନ୍ତି ଯେ ଏହା ସେମାନଙ୍କୁ ଦିବ୍ୟ ଆଶୀର୍ବାଦ ଏବଂ ଶକ୍ତି ଆଣିଥାଏ। ପ୍ରଭୁ ଏହି ନିସ୍ୱାର୍ଥପର କାର୍ଯ୍ୟରେ ପ୍ରଭାବିତ ହୋଇ ସେ ହନୁମାନଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ଯିଏ ହନୁମାନଙ୍କୁ ସିନ୍ଦୁର ଲଗାଇ ପୂଜା କରିବ, ତାଙ୍କ ସମସ୍ତ କଷ୍ଟରୁ ମୁକ୍ତି ମିଳିବ ଏବଂ ତାକୁ ବିଶେଷ ଆଶୀର୍ବାଦ ମିଳିବ। ଏହି କାରଣରୁ ଆଜି ମଧ୍ୟ ଭକ୍ତମାନେ ଭାରତର ବିଭିନ୍ନ ମନ୍ଦିରରେ ହନୁମାନଙ୍କ ମୂର୍ତ୍ତିରେ ସିନ୍ଦୁର ଲଗାନ୍ତି। ସିନ୍ଦୁର କେବଳ ଏକ ରୀତିଗତ ରଙ୍ଗ ନୁହେଁ, ହନୁମାନଙ୍କ ପାଇଁ ଏହା ପ୍ରତୀକ କରେ ଭଗବାନ ରାମଙ୍କ ପ୍ରତି ସମ୍ପୂର୍ଣ୍ଣ ଭକ୍ତି ଏବଂ ସମର୍ପଣ, ପ୍ରିୟଜନଙ୍କ ମଙ୍ଗଳ ପାଇଁ ଯେକୌଣସି ସୀମାକୁ ଯିବାକୁ ଇଚ୍ଛୁକତା, ଅହଙ୍କାରର ବିଲୋପ ଏବଂ ସେବାରେ ନିଜର ପରିଚୟର ମିଶ୍ରଣ ଅଟେ। ଲାଲ ରଙ୍ଗ ଶକ୍ତି, ପ୍ରେମ ଏବଂ ତପସ୍ୟାକୁ ମଧ୍ୟ ପ୍ରତିନିଧିତ୍ୱ କରେ, ଯାହା ହନୁମାନଙ୍କ ସିନ୍ଦୁରକୁ ଭକ୍ତିର ଏକ ଜୀବନ ପ୍ରତୀକ କରିଥାଏ। ବନ୍ଧୁଗଣ, ହନୁମାନଙ୍କୁ ସିନ୍ଦୁର ଅର୍ପଣ କରିବାର ମହତ୍ତ୍ୱ। ସିନ୍ଦୁର ମୁଖ୍ୟତଃ ଦୁଇଟି ରଙ୍ଗରେ ମିଳିଥାଏ, ଲାଲ ଏବଂ କମଳା ରଙ୍ଗର ସିନ୍ଦୁର। ହିନ୍ଦୁ ବିଶ୍ୱାସ ଅନୁସାରେ ଲାଲ ସିନ୍ଦୁର ବୈବାହିକ ସୁଖର ପ୍ରତୀକ ଅଟେ। ତେଣୁ ବିବାହିତ ମହିଳାମାନେ ଏହାକୁ ନିଜ ମଥାରେ ଲଗାନ୍ତି। କିନ୍ତୁ କମଳା ରଙ୍ଗର ସିନ୍ଦୁରକୁ ସମର୍ପଣର ପ୍ରତୀକ ବୋଲି ବିବେଚନା କରାଯାଏ। ଅନ୍ୟପକ୍ଷରେ ହନୁମାନ ପ୍ରଭୁ ଶ୍ରୀରାମଙ୍କର ପ୍ରତି ସମର୍ପଣର ଭାବନା ରଖନ୍ତି। ଏହି କାରଣରୁ ଲାଲ ନୁହେଁ, ବରଂ ହନୁମାନଙ୍କୁ କମଳା ରଙ୍ଗର ସିନ୍ଦୁର ଅର୍ପଣ କରିବା ଦ୍ୱାରା ସଙ୍କଟମୋଚନ ହନୁମାନ ବ୍ୟକ୍ତିର ଜୀବନରେ ଆସୁଥିବା ସମସ୍ତ ବାଧାକୁ ଦୂର କରନ୍ତି। ସେ ଶକ୍ତି ଏବଂ ସୁରକ୍ଷାର ପ୍ରତୀକ। ହନୁମାନଙ୍କୁ ସଙ୍କଟମୋଚନ ଭାବରେ ଜଣାଯାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ସିନ୍ଦୁର ଅର୍ପଣ କରିବା ଦ୍ୱାରା ସେମାନଙ୍କୁ ନକାରାତ୍ମକ ଶକ୍ତି, ମନ୍ଦ ଶକ୍ତି ଏବଂ ଜୀବନର କଷ୍ଟରୁ ସୁରକ୍ଷା ମିଳିଥାଏ। ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବା କିପରି ଭଗବାନ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରିବେ। ସିନ୍ଦୁରକୁ ଚାମେଲି ତେଲ ସହିତ ମିଶାଇ ହନୁମାନଙ୍କ ମୂର୍ତ୍ତିରେ ଲଗାନ୍ତୁ। ହନୁମାନ ଚାଲିସା ପାଠ କରନ୍ତୁ। ହନୁମାନ ଚାଲିସା ପାଠ କରିବା ଦ୍ୱାରା ନୈବେଦ୍ୟର ଆଧ୍ୟାତ୍ମିକ ଲାଭ ବୃଦ୍ଧି ପାଏ। ଶକ୍ତି ଏବଂ ସୁରକ୍ଷା ପାଇଁ ପ୍ରାର୍ଥନା କରନ୍ତୁ। ଭକ୍ତମାନେ ସାହାଯ୍ୟ, ଜ୍ଞାନ ଏବଂ ଅସୁବିଧାରୁ ମୁକ୍ତି ପାଇଁ ପ୍ରାର୍ଥନା କରନ୍ତି। ଆଶୀର୍ବାଦ ଭାବରେ ସିନ୍ଦୁର ନିଅ ଏବଂ ଲଗାଅ। ଅନେକ ଲୋକ ପ୍ରସାଦ ଭାବରେ ଟିକିଏ ସିନ୍ଦୁର ନେଇ ନିଜ କପାଳରେ ଲଗାଅ। ମଙ୍ଗଳବାର ଏବଂ ଶନିବାରକୁ ହନୁମାନଙ୍କ ପୂଜା ପାଇଁ ସବୁଠାରୁ ଶୁଭ ଦିନ ଭାବରେ ବିବେଚନା କରାଯାଏ। ଏହି ଦିନଗୁଡ଼ିକରେ ସିନ୍ଦୁର ଅର୍ପଣ କରିବା ଦ୍ୱାରା ସର୍ବାଧିକ ଆଶୀର୍ବାଦ ଏବଂ ସୁରକ୍ଷା ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଏମିତି ଆଧ୍ୟାତ୍ମିକ ଏବଂ ପୌରାଣିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ବଜାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ନିଜ ସାଙ୍ଗସାଥି ଆଉ ନିଜ ପରିଜନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ, କିଛି ନୂଆ ବାର୍ତ୍ତାର ସହିତ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।